ହାଇ ଫ୍ରେଣ୍ଡସ୍, ଆରବି ଷ୍ଟଡି ଓଡ଼ିଆକୁ ଆପଣ ସ୍ୱାଗତ। ଆଜିର ଏକ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ସାମ୍ନାକୁ ଆମେ ଆସିଯାଇଛୁ। ଏଥିରେ ଆମେ ଆଜି ଜାଣିବା ଭାରତର ମୁଖ୍ୟ ରେଳଗାଡ଼ିର କେତେକ ନାମ ଏବଂ ଏହା କେଉଁ ରାଜ୍ୟରୁ କେଉଁ ରାଜ୍ୟକୁ ପରିବହନ କରୁଛି, ସେ ବିଷୟରେ ଆଜି କିଛି ଜାଣିବା। ୟା ପୂର୍ବରୁ ଯେତେକ ଭିଡ଼ିଓ ଆପଣ ଦେଖିଛନ୍ତି, ଆପଣଙ୍କ ନଲେଜ ବୃଦ୍ଧି କରିବା ପାଇଁ ଆମର ଏହି ଛୋଟ ପ୍ରୟାସ। ଆପଣ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ଆମକୁ ମତାମତ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆରମ୍ଭ କରିବା ରେଳଗାଡ଼ିର ନାମ ଏବଂ କେଉଁ ରାଜ୍ୟରୁ କେଉଁ ରାଜ୍ୟକୁ ପରିବହନ କରିଥାଏ। ପ୍ରଥମ ଗ୍ରାଣ୍ଡ ଟ୍ରଙ୍କ ଏକ୍ସପ୍ରେସ୍, ଏହା ନୂଆଦିଲ୍ଲୀଠାରୁ ଚେନ୍ନାଇ। ତାମିଲନାଡ଼ୁ ଏକ୍ସପ୍ରେସ୍, ଏହା ନୂଆଦିଲ୍ଲୀଠାରୁ ଚେନ୍ନାଇ। ଗୀତାଞ୍ଜଳି ଏକ୍ସପ୍ରେସ୍, ଏହା କୋଲକାତାଠାରୁ ମୁମ୍ବାଇ। ଉତ୍କଳ ଏକ୍ସପ୍ରେସ୍, ଏହା ପୁରୀଠାରୁ ଦିଲ୍ଲୀ। ଝେଲମ ଏକ୍ସପ୍ରେସ୍, ଏହା ପୁନେଠାରୁ ଜାମ୍ମୁ। ତୋଫାନ ଏକ୍ସପ୍ରେସ୍, ଏହା ହାୱଡ଼ାଠାରୁ ନୂଆଦିଲ୍ଲୀ। ରାଜଧାନୀ ଏକ୍ସପ୍ରେସ୍, ଏହା ନୂଆଦିଲ୍ଲୀଠାରୁ ହାୱଡ଼ା। ରାଜଧାନୀ ଏକ୍ସପ୍ରେସ୍ ନୂଆଦିଲ୍ଲୀଠାରୁ ହାୱଡ଼ା। ପୁରୁଷୋତ୍ତମ ଏକ୍ସପ୍ରେସ୍ ପୁରୀଠାରୁ ନୂଆଦିଲ୍ଲୀ। ନୀଳାଚଳ ଏକ୍ସପ୍ରେସ୍ ପୁରୀଠାରୁ ନୂଆଦିଲ୍ଲୀ। ଗୋଲ୍ଡେନ୍ ଏକ୍ସପ୍ରେସ୍ ଅମୃତସରଠାରୁ ଟାଟାନଗର। ଚେତକ ଏକ୍ସପ୍ରେସ୍ ଉଦୟପୁରଠାରୁ ଦିଲ୍ଲୀ। ହିମସାଗର ଏକ୍ସପ୍ରେସ୍ କେପକେ ମରିନ୍ ଠାରୁ ଜାମ୍ମୁ କାଶ୍ମୀର। ସର୍ବୋଦୟ ଏକ୍ସପ୍ରେସ୍ ଅହମ୍ମଦାବାଦ ଠାରୁ ଦିଲ୍ଲୀ। ରାଜଧାନୀ ଏକ୍ସପ୍ରେସ୍ 1 ଦିଲ୍ଲୀଠାରୁ ହାୱଡ଼ା। ତ ଫ୍ରେଣ୍ଡସ୍, ଏତିକି ରହିଲା ପାର୍ଟ 1 ଭିଡ଼ିଓ ଏବଂ ଏହାର କିଛି ଅଧିକ ଜାଣିବା ପାଇଁ ପାର୍ଟ 2 ଭିଡ଼ିଓରେ ନିଶ୍ଚିନ୍ତ ଏହାର ଦ୍ୱିତୀୟ ଭାଗ ଆସିବାକୁ ଯାଉଛି ପାର୍ଟ 2ରେ। ଆପଣଙ୍କୁ ଅନୁରୋଧ, ପାର୍ଟ 2ଟା ଦେଖିବେ, ଅତି ଶୀଘ୍ର, ଖୁବ୍ ଶୀଘ୍ର ଆସିବ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଜଣାଇବେ। ଧନ୍ୟବାଦ ଆରବି ଷ୍ଟଡି ଓଡ଼ିଆକୁ ଦେଖିଥିବାରୁ।